ଆଜି ମୁଇଁ ଆପଣକେ ସବୁ ଡାଉଟ୍ କ୍ଲିୟର କରିବି, ଯେନ୍ଟାକି ଆପଣ ଉଠା ଜଳସେଚନର ଆବେଦନ କରିଛନ୍ ବୋଇଲେ ଆର୍ ନେଇ କରବା ଆଗରୁ ବି ଆପଣମାନେ ପୁରା ସବୁ ଭିଡ଼ିଓ ଦେଖିଲା ପରେ ସବୁ ଡିଟେଲ୍ ବୁଝିପାରିବେ ଆଜ୍ଞା। ଆପଣ ବହୁତ ସାରା କମେଣ୍ଟ ରହୁଛେ ଆଉ କମେଣ୍ଟର ଆନ୍ସର୍ ଦି ପାରବି ଯେନ୍ ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣକେ ଦେବି। ତାର ସଙ୍ଗେ ସଙ୍ଗେ ଆପଣମାନେ ଯଦି ଇନେ ନୂଆ କରି ଦେଖୁଥିବେ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ ଆଜ୍ଞା। ଆପଣମାନଙ୍କର ବହୁତ ସାରା କମେଣ୍ଟ ରହୁଛେ ଯେ ଆମେ ଯେନ୍ ଉଠା ଜଳସେଚନଟା ଆବେଦନ କରିଛୁ, ଆମେ ଆକାଉଣ୍ଟ ଖୋଲିମୁ କି ନାଇଁ, ଆମର ବ୍ୟାଙ୍କ ୟୁନିୟନ୍ ବ୍ୟାଙ୍କରେ ଆକାଉଣ୍ଟ ଥିଲେ ହେବା କେଁ, ଏନ୍ତା ବିଭିନ୍ନ ପ୍ରକାର କମେଣ୍ଟ ରହୁଛି ଆଜ୍ଞା। ଆଉ ଗୋଟେ ଲୋକର ନାଁରେ କେତେ ଏକର ଜମି ଦରକାର, ଏନ୍ତା ବହୁତ ସାରା କମେଣ୍ଟର ଆନ୍ସର୍ ମୁଇଁ ଆଜିର ଭିଡ଼ିଓରେ ଦେବି ଆଜ୍ଞା। ପହିଲା ଆମେ ଆଲୋଚନା କର୍ମା ଡେଟ୍ ଉପରେ। ଇଟା ଲାଷ୍ଟ ଡେଟ୍ କେବେ ଅଛେ ନା 16/12/2023 ଆଜ୍ଞା। 16 ତାରିଖ 12 ମାସ 2023 ହଉଛେ ଯେନ୍ଟାକି ତାର ଲାଷ୍ଟ ଡେଟ୍ ଏ। ଆଉ ଆବେଦନ କରବା ଲାଗି ମିନିମମ୍ କେତେ ଏକର ଜମି ଦରକାର? ଆପଣକେ ମିନିମମ୍ ଜମି ଦରକାର ବୋଇଲେ ଆଜ୍ଞା 1 ଏକର, 1 ଏକର ଜମି ଦରକାର। 1 ହେକ୍ଟର ନାଇଁ ସେ 1 ଏକର, 1 ଏକର ଜମି ଥିଲେ ଆରାମସେ ଆପଣମାନେ ଆବେଦନଟା କରିପାରିବେ। ଆଉ ଗୋଟେ ପ୍ରଶ୍ନ ରହୁଛି ଆଜ୍ଞା ଯେ ଆପଣଙ୍କର ଯେନ୍ ଆବେଦନ କଲା ସମୟାନେ ଆପଣଙ୍କର ବାପାର ନାଁରେ ଜମି ପଟ୍ଟାଟା ଅଛେ, ତ ସେନେ ଆପଣକେ ଇପିଡିପିଟ୍ ଲାଗ୍ବା କି ନାଇଁ, ଇ ଭଳିଆ ଗୋଟେ ପ୍ରଶ୍ନ କରିଥିଲେ ଆପଣମାନେ। ତ ଇନେ ଦେଖୁନ୍, ଆପଣଙ୍କର ବାପାର ନାଁରେ ଯଦି ଜମି ପଟ୍ଟା ଅଛେ ବୋଇଲେ ଇନେ ଆପଣକେ ଇପିଡିପିଟ୍ କରବାର୍ ନାଇଁ ପଡ଼େ। କାଁ ଯେ ନା ଆପଣଙ୍କର ଆଧାର କାର୍ଡ଼ରେ ଆଜ୍ଞା ବାପାର ନାଁଟା ଅଛେ, ତ ତେଣୁ କରି ଇନେ ଇପିଡିପିଟ୍ ନାଇଁ ଲାଗେ। ହଁ, କେନ୍ ଜାଗାରେ ଇପିଡିପିଟ୍ ଲାଗ୍ବା? ଯେନ୍ ଜାଗାରେ କି ଆପଣଙ୍କର ଇଜମାଲିରେ ଥିବା ସମ୍ପତ୍ତି ଆଜ୍ଞା। ଇଜମାଲି ଅର୍ଥ ହଉଛେ ପାଞ୍ଚ ଲୋକର, ଆପଣଙ୍କର ପଡ଼ା ପାଟକି ଭାଇ ଜମାର ବିଭିନ୍ନ ପ୍ରକାର ଲୋକଟା ମିଶିକରି ଯେନ୍ ଜମି ରହିବା, ଇଜମାଲି ସମ୍ପତ୍ତି କହେସନ୍। ଯାହା ଇଜମାଲିରେ ଯଦି ଥିବା ବୋଇଲେ, ସେ ସମ୍ପତ୍ତି ଜାଗାରେ ଆପଣଙ୍କର ଜମି ଥିବା ବୋଇଲେ ସେନେ ଆପଣକେ ଇପିଡିପିଟ୍ ଯେନ୍ଟା ଓକିଲ ଠାନୁ କରବାକେ ପଡ଼ବା କିମ୍ବା ଆର୍ ତହସିଲଦାର ପାଖକେ ଯାଇକରି ଆପଣମାନେ ଇପିଡିପିଟ୍ କରି କରି ଇନେ ଅପଲୋଡ଼ କରବେ। ଆଉ ଗୋଟେ କଥା ରହୁଛି ଆପଣଙ୍କର ଯେ ଇ ଯେନ୍ ପଇସା ଆପଣ କେତେ ଦିନ ଭିତରେ ବାନ୍ଧିବାର ଅଛି ଅନଲାଇନ୍ କରି କରି। ଦେଖୁନ୍, ଅନଲାଇନ୍ କରିସାରିଲା ପରେ ଆପଣ ଏଇ 16 ତାରିଖ ଭିତରେ ଏଖା ଆପଣକେ ଡିପୋଜିଟ୍ କରିବାକୁ ପଡ଼ବା, ଯେନ୍ଟାକି ଆପଣଙ୍କର OBC caste କି ସାଧାରଣ ବର୍ଗ ଯଦି ଥିବେ, ଆପଣକେ ଆଜ୍ଞା 20,000 ଟଙ୍କା ପେମେଣ୍ଟ କରିବାକୁ ପଡ଼ବା। ଆରେ SC ST caste ଅଛନ୍ ବୋଲେ 10,000 ଟଙ୍କା, ଯେନ୍ଟା BPL card ପରିବାରରେ ହିଁ ଥିବା ଦରକାର। ଆର୍ BPL card ନେଇଥିଲେ ବି ଆପଣମାନେ ଆରାମସେ 10,000 ଟଙ୍କା ବାନ୍ଧି ପାରବେ। କିନ୍ତୁ ଆମର OBC କାଷ୍ଟରେ ଯେତେ ବି ରହୁଛନ୍, ସମସ୍ତଙ୍କ ପ୍ରଶ୍ନ ରହୁଛି ଭାଇ, ଆମର BPL card ଅଛି ବୋଲିକରି, ଯେନ୍ଟାକି OBC caste ମାନେ ଜେନେରାଲ OBC। ତ ଏଇ ଭାଇମାନେ ବି ମୋତେ ବହୁତ ସାରା କମେଣ୍ଟ କରୁଛନ୍, ଭାଇ ଆମର BPL card ଅଛି, ଆମକେ 10,000 ହେବା କେଁ? ଦେଖୁନ୍, ଆପଣମାନକେ 10,000 ନାଇଁ ହୁଏ, କେବଳ ଆପଣମାନେ 20,000 ଟଙ୍କା ଲେଖା ଆପଣମାନେ ପେମେଣ୍ଟ କରବାକେ ପଡ଼ବା। ତ ଇଟା ଆର୍ ଗୋଟେ ପ୍ରଶ୍ନ ପଚରୁଛନ୍ ଆପଣମାନଙ୍କର ଯେ ଆମେ ଯେନ୍ ଆକାଉଣ୍ଟରେ ବାନ୍ଧି ଯିମୁ ନା କାର୍ ଆକାଉଣ୍ଟରେ ଆମେ ଡିପୋଜିଟ୍ କରମୁ। ଦେଖୁନ୍, ଯେତେବେଲେ ଆପଣ ବ୍ୟାଙ୍କକେ ଇଟା କରିକରି ରସିଦ ଧରିକରି ଯିବେ, ସେ ସମୟ ଭିତରେ କାଣା କରା ପଡ଼ବା ଆପଣକେ ନା ଆପଣ ଯେନ୍ ରସିଦ ଥିବେ, ସେ ରସିଦ ନେଇକରି ଦେଖେଇଦେବେ ବ୍ୟାଙ୍କରେ। ବ୍ୟାଙ୍କର ଯେକୌଣସି ଗୋଟେ କର୍ମଚାରୀକେ କହିବେ। ଆର୍ ସେନେ ଆଜ୍ଞା ଅଲରେଡ଼ି ଷ୍ଟାଫ୍ ଅଛନ୍ ସେନେ, ଯେନ୍ଟାକି ଆମର ଏଇ ବୋରୱେଲ୍ ଡିପାର୍ଟମେଣ୍ଟ ବୁଝବା ଲାଗି କମ୍ପଲସରି ରଖାଯାଇଛି ଷ୍ଟାଫ୍, ଯେନ୍ଟାକି ସେମାନେ 16 ତାରିଖ ପତେ ସେମାନେ ରହିବେ। ଆର୍ ଇ କାମଟା ସେମାନେ ସବୁଦିନ ଲାଗି କରବେ ଆଜ୍ଞା। ମାନେ ସବୁଦିନ ମାନେ 16 ତାରିଖ ପତେ ଲାଷ୍ଟ ଡେଟ୍ ଅଛି, ସେ ସମୟ ପତେ ସେମାନେ ବ୍ୟାଙ୍କରେ କାମ କରବେ। ତ ସେମାନକେ ରସିଦ ଦେଲା ପରେ ସେମାନେ ଆପଣଙ୍କର FDଟା କରିଦେବେ, ମାନେ ଓଭରଡ୍ରାଫ୍ଟ ସ୍କିମ୍ଟା ଯେନ୍ଟାକି ଡିପୋଜିଟ୍ କରିଦେବେ। 20,000 ହଉ, 10,000 ହଉ, ଯାହା ବି ଆପଣମାନେ କରୁଛନ୍, ସେ ହିସାବେ ସେମାନେ କରିଦେବେ। ଯଦି ଆପଣ କୌଣସି ଭୁଲ ଭୁଟକା ଥିବା ବୋଇଲେ ସେନେ ଅଛନ୍ ଅଫିସର ମାନେ, ସାଙ୍ଗେ ସାଙ୍ଗେ ଯେନ୍ଟାକି ସେନେ ଗୋଟେ ଜେଇ ବି ରହୁଛନ୍, ସେ ଜେଇ ଯାଇକରି ଆପଣଙ୍କର ସବୁ ସମସ୍ୟାର ସମାଧାନ କରିଦେଲା ପରେ ବ୍ୟାଙ୍କ ଯେନ୍ଟାକି ଆପଣଙ୍କର ପଇସା ନେବା। ଆଉ ଆପଣଙ୍କର କୌଣସି ଯଦି ଭୁଲ ଭଟକା ଥିବା ବୋଇଲେ ବ୍ୟାଙ୍କ ପଇସା ନେଇ ନିଏ, କାରଣ ସବୁ ଚେକିଂ ହେଲା ପରେ ଏକା ବ୍ୟାଙ୍କ ଆପଣଙ୍କର ଓଭରଡ୍ରାଫ୍ଟଟା ରିସିଭ୍ କରବା, ଓଭରଡ୍ରାଫ୍ଟଟା ରିସିଭ୍ କରବା ଆଜ୍ଞା। ଏବେ ଆଉ ଗୋଟେ ପ୍ରଶ୍ନ ରହୁଛେ ଯେ ଆପଣ ଓଭରଡ୍ରାଫ୍ଟ କରି କରି କେତେ ଦିନ ଗଲା ପରେ ଆପଣଙ୍କର ବୋରୱେଲ୍ ଖୋଲିଦେବେ, ଆର୍ ବୋରୱେଲ୍ ଖୋଲିଲେ ଆପଣକେ ମୋଟର ଲାଇଟ୍ ଇଟା ମାନେ ମିଲବା କି ନାଇଁ ମିଲେ ବୋଲିକି ଆପଣଙ୍କର ଏଇଟା ଗୋଟେ ପ୍ରଶ୍ନ ଅଛି। ଦେଖୁନ୍, ଯେତେବେଲେ ଆପଣଙ୍କର ପଇସାଟା ବାନ୍ଧିଦେବେ, କିନ୍ତୁ ଇଟା ଗଭର୍ଣ୍ଣମେଣ୍ଟ ଆଜ୍ଞା ଦେଖୁନ୍, ସେମାନେ ଯେନ୍ ମାନେ ଆମର ଗଲା ବୋରୱେଲ୍ ଡିପାର୍ଟମେଣ୍ଟ ମାନେ ଯେନ୍ ମାନେ ଅଛନ୍, ସେମାନେ କାଣା କରବେ ନା ତାଙ୍କ ସୁବିଧା ହିସାବେ ଆପଣଙ୍କର ଗାଁକେ ଆସବେ ଆଜ୍ଞା। କେନ୍ ସିଜନ୍ରେ ଆସନ୍ ବେଶୀ କରି ଦେଖମୁ ବୋଲେ ହେ ମାର୍ଚ୍ଚ ଏପ୍ରିଲ ମାସ ଆଡ଼କେ ତାଙ୍କର ସୁବିଧା ହିସାବେ ଖରା ସିଜନ୍ ଦେଖିକରି ସେମାନେ ଆସିକରି ଆପଣଙ୍କର କ୍ଷେତ୍ରେ ଆଜ୍ଞା ଚୁହାଁଟା କୁଡ଼ବେ, ମାନେ ବୋରୱେଲଟା ଆପଣଙ୍କର କୁଡ଼ି ଦେଇକରି ସେମାନେ ଯିବେ। ଆର୍ ତାର୍ ସଙ୍ଗେ ସଙ୍ଗେ ଆପଣଙ୍କୁ ମୋଟର ବି ଦେବେ, ଆଉ ଟ୍ରାନ୍ସଫର୍ମର ଥିଲେ ଟ୍ରାନ୍ସଫର୍ମର ଯେନ୍ଟା ବ୍ୟବସ୍ଥା କରିଛନ୍, ଟ୍ରାନ୍ସଫର୍ମର ବି ନୂଆଟା ଲଗାଇଦେବେ। ଆର୍ ଯଦି ଆପଣ ସୋଲାର ଯଦି କରିଛନ୍ ବୋଲେ ଆପଣଙ୍କ ସୋଲାର ବି ସବୁ ସାମାନ ଯୋଗାଇ ଦେବେ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଆଜ୍ଞା। ଆଉ ଗୋଟେ ଆମର ଚାଷୀ ଭାଇମାନଙ୍କର ଲାଗି ପ୍ରଶ୍ନ ରହୁଛେ ଯେ ଆମେ ଯେତେବେଲେ ଆବେଦନଟା କରିଛୁଁ, କନଫର୍ମ ଆମକେ କୁଡ଼ି ଦେବେ କେଁ? ହଁ ଆଜ୍ଞା, ଇ ଜାଗାରେ ଆପଣକେ କନଫର୍ମ କୁଡ଼ି ଦେବେ। ଯଦି ଆପଣ ଆଉ ଗୋଟେ ଚାଷୀ ଭାଇମାନେ ପ୍ରଶ୍ନ ରଖିଛନ୍ ଯେ ଆମେ ଯେତେବେଲେ ପଇସାଟା ବାନ୍ଧୁଛୁଁ, ସେ ପଇସା ଧର ଆମେ ମନେ କରାଯାଉ ଆମର ନେଇ ଆସିଲେ ବୋଲେ ଏଇନେ ତାର ବ୍ୟବସ୍ଥା କାଣା ଅଛେ କି? ହଁ ଆଜ୍ଞା, କମ୍ପଲସରି ତାର ବ୍ୟବସ୍ଥା ଇନେ ଅଛି। କେନ୍ତା ଅଛେ ନା, ଯେତେବେଲେ ଦେଖୁନ୍ ଆପଣଙ୍କର 20,000 ଟଙ୍କା ହଉ କିମ୍ବା 10,000 ଟଙ୍କା ହଉ, ଆପଣ ଓଭରଡ୍ରାଫ୍ଟ କରି କରି ଆସିଛନ୍ ବ୍ୟାଙ୍କରେ, ଆର୍ ସେ ସମୟ ଭିତରେ ଆପଣଙ୍କର ଯେନ୍ ବୋରୱେଲ ଡିପାର୍ଟମେଣ୍ଟ ତରଫରୁ ଆସିବା କଥା ଗାଁନେ କୁଡ଼ି ଆଜ୍ଞା, କୁଡ଼ି ଆସିଲା ପରେ କାଣା କରିବେ ନା, ଆପଣକେ ସବୁ ଟେଷ୍ଟ କରାଯିବା। ଟେଷ୍ଟ ମାନେ ଦେଖୁନ୍, ଆପଣ ଯେନ୍ ଖେତ ଦେଖେଇଥିବେ, ସେ ଖେତରେ କାଣା କରିବେ ନା, ସେମାନେ ବୋରୱେଲଟା କୁଡ଼ବେ। ପାଏନ୍ ଯଦି ବାହାରଲା ବୋଲେ ତ ସକ୍ସେସଫୁଲ୍, ଯେନ୍ଟାକି ଆପଣ ଓଭରଡ୍ରାଫ୍ଟ କରିଥିବେ, ସେନେ ଗୋଟେ ରସିଦ ଆପଣମାନେ ବ୍ୟାଙ୍କରୁ ଆଣିଥିବେ, ସେ ରସିଦଟା ବି ସେମାନେ ନେଇକରି ଯିବେ। ମନେ ରଖନ୍, ଆପଣମାନେ ଯେନ୍ ବ୍ୟାଙ୍କରୁ ରସିଦଟା ଆଣିଥିବେ ଓଭରଡ୍ରାଫ୍ଟ କଲା ସମୟାନେ, ଆର୍ ଆପଣଙ୍କ ଯେନ୍ ୱାଟର ସେଡ୍ ଡିପାର୍ଟମେଣ୍ଟରୁ ବୋରୱେଲ କୁଡ଼ବାର୍ ଆସିଥିବେ, ସେମାନେ କାଣା ଆପଣଙ୍କର ଯଦି ପାଣି ଯଦି ବାହାରଲା, ସକ୍ସେସଫୁଲ୍ ହେଲା ବୋଲେ ସେ ଓଭରଡ୍ରାଫ୍ଟ ଯେନ୍ କରିଥିବେ ସେ ରସିଦକେ ସେମାନେ ଆପଣକେ ମାଗବେ ଆର୍ ନେଇକରି ଯିବେ। ଯଦି ଇ ଜାଗାରେ ଆପଣଙ୍କର କ୍ଷେତରେ ଯଦି ପାଣି ନାଇଁ ବାହାରଲା କିମ୍ବା ଆପଣଙ୍କର କ୍ୟାନସଲ୍ ହେଲା ବୋଇଲେ ଆପଣ କାଣା କରା ପଡ଼ବା ନା, ଆପଣଙ୍କର ଯେନ୍ ରସିଦ ଓଭରଡ୍ରାଫ୍ଟ କରିଛନ୍, ସେ ରସିଦଟା ଆପଣଙ୍କ ଠାରୁ ନେଇ ନିଅନ୍। ଆର୍ ଆପଣକେ କହିବେ ଯେ ଆଜ୍ଞା, ଆପଣଙ୍କର ଜମିରେ ପାଣି ନାଇଁ ବାହାରଲା, ପଥର ପଡ଼ିଛି କି ଏନ୍ତା ବିଭିନ୍ନ ପ୍ରକାର ଯେନ୍ କଥା ଯାହା ବି ଥିବା ସେ ହିସାବେ କହିବେ ଆଜ୍ଞା। କହି ସାରିଲା ପରେ କାଣା କରିବେ ନା, ଆପଣ କ୍ୟାନସଲ୍ ହେଲା ବୋଲି କହିବେ। କ୍ୟାନସଲ୍ ହେଲା ବୋଲି କହିଲା ବୋଲେ ଆପଣ କାଣା କରିବେ ନା ଆଜ୍ଞା, ଆପଣ ଯେନ୍ ୟୁନିୟନ ବ୍ୟାଙ୍କରେ ଆପଣ ଓଭରଡ୍ରାଫ୍ଟ କରିଛନ୍ ଆଜ୍ଞା, ମନେ ରଖନ୍ ଆଜ୍ଞା, ଆପଣ ଯେନ୍ ୟୁନିୟନ ବ୍ୟାଙ୍କରେ ଓଭରଡ୍ରାଫ୍ଟ କରିଛନ୍, ଯେନ୍ ରସିଦ ରଖିଛନ୍, ସେ ରସିଦକେ ନେଇକରି ବ୍ୟାଙ୍କକେ ଯିବାକେ ପଡ଼ବା। କେନେକେ ଯିବେ? ଯେନ୍ ବ୍ୟାଙ୍କରେ ଆପଣ ଓଭରଡ୍ରାଫ୍ଟ କରିଛନ୍, ସେ ବ୍ୟାଙ୍କକେ ଯିବେ। ଆର୍ ସେ ବ୍ୟାଙ୍କରେ କହିଲା ପରେ ସାଙ୍ଗେ ସାଙ୍ଗେ ଯେନ୍ଟାକି ଆପଣ ଯେନ୍ ପେମେଣ୍ଟ କରିଥିବେ, ଧର ମନେ କରାଯାଉ ଆପଣ କରିଛନ୍ ଆଜ୍ଞା 20,000 ଟଙ୍କା ଆପଣ ପେମେଣ୍ଟ ପ୍ରିମିୟମ୍ ଦେଇଛନ୍, ଯେନ୍ଟାକି ଓଭରଡ୍ରାଫ୍ଟ, ତ ଆପଣକେ ସେ ଜାଗାରେ କେତେ ଟଙ୍କା ରିଟର୍ନ ହେବା ନା, ଆପଣଙ୍କ ଟ୍ରାନ୍ସପୋର୍ଟିଂ ଚାର୍ଜ କାଟିକରି ଆପଣକେ 19,000 ଟଙ୍କା ଯେନ୍ଟାକି ପେମେଣ୍ଟ ଦିଆଯିବା। ଯଦି ଆପଣ 10,000 ଟଙ୍କା ଯଦି ଓଭରଡ୍ରାଫ୍ଟ କରିଛନ୍, ତେବେ ତାହେଲେ ଆପଣକେ ମିଲବା ଆଜ୍ଞା 9,000 ଟଙ୍କା, ଆପଣ ଏଇ ଜାଗାରେ ପଇସାଟା ପାଇପାରବେ। ମନେ ରଖନ୍, କାଁ ଯେ କଟୁଛେ 1000 ଟଙ୍କା ନା, ଯେହେତୁ ସେମାନେ ଗାଡ଼ି ଆନିକରି ଆପଣଙ୍କ ଜାଗାରେ ଚେକ୍ କଲେ, ଚେକ୍ କଲା ପିରିୟଡ଼ରେ ପଥର ପଡ଼ଲା କିମ୍ବା ପାଣିଟା ନେଇ ବାହାରଲା, ସେଥିଲାଗି ଯେନ୍ଟାକି ଆପଣକେ 1000 ଟଙ୍କା ମାଇନସ୍ ହେବା। ଆଉ 1000 ଟଙ୍କା ମାଇନସ୍ ହେଲା ପରେ ଆପଣ ଯେତ୍କି ଟଙ୍କା ବାନ୍ଧିଥିବେ, ସେତ୍କି ହିସାବେ ପଇସାଟା ପାଇପାରବେ। 20,000 ବାନ୍ଧିଥିଲେ 19,000, 10,000 ବାନ୍ଧିଥିଲେ ଆପଣମାନେ ପାଇବେ 9,000 ଟଙ୍କା ଆଜ୍ଞା। ଆଉ ଗୋଟେ ଗୋଟେ ଚାଷୀ ଭାଇମାନେ ମୋତେ ବହୁତ ସାରା କମେଣ୍ଟ କରିଛନ୍, ଭାଇ, ଆମେ ଯେନ୍ ଆବେଦନଟା କରିଛୁଁ ଆମର 2020-21ରେ, ଆମରଟା ଏବେ ପତେ ବି ସୋଲାର ପମ୍ପ ଲାଗି କୁଡ଼ି ଦିନି ଆସବା। ଦେଖୁନ୍, ଆପଣ ଯଦି କୁଡ଼ି ଯଦି ନେଇ ଆସବା, ବୋରୱେଲ ବସାବା ଲାଗି ଯଦି ନେଇ ଆସବା ବୋଲେ ଆପଣ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଯେନ୍ ଜେଇ ଆଜ୍ଞା ଅଛନ୍ ୱାଟର ସେଡ୍ ଡିପାର୍ଟମେଣ୍ଟ ତରଫରୁ, ତାଙ୍କର ସହିତ ଯୋଗାଯୋଗ କରିବେ ଆଜ୍ଞା। ତାଙ୍କର ସହିତ ଯୋଗାଯୋଗ କରିବେ ବୋଲେ ଆପଣ ଜାଣିପାରିବେ। କାଁ ଯେ ଏବେ ତ ଦେଖମୁ ବୋଲେ ଉଠା ଜଳସେଚନର ବହୁତ କରି ବୁଝୁଛନ୍ ବୋଲେ ୱାଟର ସେଡ୍ ଡିପାର୍ଟମେଣ୍ଟ ତରଫରୁ ଯେନ୍ ଜେଇ ଆଜ୍ଞା ରହୁଛନ୍, ସେ ଜେଇ ଆଜ୍ଞା ମାନେ ଖାଇନେ ଦେଖାସେଖା କରୁଛନ୍। ତ ସେଥିର୍ଲାଗି ଆପଣଙ୍କର ଜେଇ ଆଜ୍ଞା ମାନଙ୍କ ସଙ୍ଗେ କଥାବାର୍ତ୍ତା କରୁଥିବେ, ଆପଣ ଗୋଟେ ବାଧ୍ୟ ଆସିବେ। ଆଉ ଜଣେ ଜଣେ ଚାଷୀ ଭାଇମାନେ କହୁଛନ୍ ଯେ ଭାଇ, ଆମର 5 ଏକରରୁ ଅଧିକା ଜମି ଅଛି, ଆମେ କାଣା ଡବଲ କରିପାରମୁ କାଁ ଆବେଦନ? ଦେଖୁନ୍, ଆପଣଙ୍କର ପଟା ଯଦି ଅଲଗା ଅଲଗା ଥିବା ବୋଲେ ଆପଣ ଏନେ କରିପାରିବେ ଆଜ୍ଞା, କିନ୍ତୁ ଗୋଟେ ପଟାରେ ଡବଲ ଡବଲ ଆବେଦନ କେବେ ବି ନେଇ ହୁଏ। ହଁ, କେନ୍ ଜାଗାରେ ଆପଣ ଡବଲ ଆବେଦନ କରିପାରିବେ? ଯଦି ଆପଣଙ୍କର ଜମିଟା ଯଦି ଇଜମାଲିରେ ଥିବା, ମାନେ ପାଞ୍ଚ ଲୋକର ଭିତରେ ଯଦି ଜମିଟା ଅଛେ ବୋଲେ ସେ ଇଜମାଲି ସମ୍ପତ୍ତିରେ ଆପଣ ଭାଗ ଚାଷୀ ହିସାବରେ ଆପଣଙ୍କର ଏଫିଡେଭିଟ୍ ଦେଇକରି ଆପଣ କରିପାରିବେ। କିନ୍ତୁ ଗୋଟେ ଲୋକର ନା ବାପାର ନାଁରେ ଥିବାରୁ ସେ ଦୁଇଟା ପିଲା ବୋଲେ ବି ଇ ଜାଗାରେ ନେଇକେ ଏଫିଡେଭିଟ୍ ଲାଗ୍ବା, କାଁ ଯେ ଯେହେତୁ ବାପାର ନାଁରେ ଅଛେ। ତ ସେଥିର୍ଲାଗି ଆପଣଙ୍କ ଏଇ କାମଟା କରବାକେ ପଡ଼ବା ଆଜ୍ଞା। ଆଶା କରୁଛି ଆପଣମାନେ ସମସ୍ତେ ବୁଝି ସାରିଥିବେ। ଆପଣଙ୍କର କୌଣସି ଡାଉଟ୍ ଥିବା ନିହାତି ମୋତେ କମେଣ୍ଟ ସେକ୍ସନରେ ଆପଣମାନେ ପଚାରି ପାରିବେ ଆଜ୍ଞା। ମୁଇଁ ଆପଣଙ୍କ କମେଣ୍ଟର ଆନ୍ସର୍ ଦେବା ଲାଗି ସବୁବେଳେ ଚେଷ୍ଟା କରୁଛେଁ। ରଖୁଛେ ଆଜ୍ଞା, ଜୁହାର। ଫେର୍ ଗୋଟେ ଏନ୍ତା ଭିଡ଼ିଓରେ ମୁଇଁ ଆପଣଙ୍କ ସହିତ ଭେଟ ପଡ଼ବି। ସେଥିଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ କରିଥାନ୍ ଆଜ୍ଞା। ଆର୍ ଆପଣଙ୍କ ପାଖେ ଯଦି ଟାଇମ୍ ଥିବା, ନିହାତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍, ସେମାନେ ବି ଜାଣିବେ ବୋଲି ମୋର ଆସୁଛି। ଏଇ ଭିଡ଼ିଓଟା କେନ୍ତା ଲାଗଲା, ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ଟିକେ ଟିକେ ଦେଲା ଟିକେ ବହୁତ ଭଲ ଲାଗ୍ବା ଆଜ୍ଞା।